ପକ୍ଷ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, 3 ଦିନ।
3 ଦିନ ହୁଏ ଯଜ୍ଞ। Come back again with my another vlog. ତ ସକାଳୁ ସକାଳୁ ଯେଉଁ କହିଥିଲି ଭ୍ୟୁ ପଏଣ୍ଟକୁ ଯିବା ପାଇଁ, ବର୍ତ୍ତମାନ ଟାଇମ୍ ହେଲାଣି 10:30 ହେବ। ତ ଯେଉଁ ଭ୍ୟୁ ପଏଣ୍ଟକୁ ଯିବା ପାଇଁ କହିଥିଲି, ସେ ଭ୍ୟୁ ପଏଣ୍ଟ ପାଇଁ ବର୍ତ୍ତମାନ ବାହାରି ପଡ଼ିଲାଣି। ଆଉ ଦେଖିପାରୁଥିବେ, ଲ୍ୟାପଟପ୍ ଏଡ଼ିଟିଂ ଫେଡ଼ିଟିଂ କାମ ଟିକେ ଚାଲିଥିଲା। ଲ୍ୟାପଟପ୍ ଚାର୍ଜ ବସେଇ ଦେଇଛି, ମାମା ଖୋଲିଦେବ, ମୋବାଇଲଟା ଥାଉ। ବାହାରିବା ଲେଟ୍ ହେଇଗଲାଣି। ଚନ୍ଦନ ସେପଟେ ବାହାରିକି ଅଛି। ଗାଡ଼ି ଚାବି। ଗୋଟେ ମସ୍ତ ପାଗ ଦେଇଛି ଆଜି ବୁଲାବୁଲି କରିବା, ଟ୍ରାକିଂ କରିବା ପାଇଁ ମସ୍ତ ପାଗ ଦେଇଛି। ଏ ରୂପ କ'ଣ ପାଇଁ ଏମିତି ହଉଛି ରେ?
Baby, you give me ice and fire. You're giving me wind and rain. You're some kind of bird.
ତ ଫାଇନାଲି ବର୍ତ୍ତମାନ ଆମେ ଆସି ତ ଦେଖିପାରୁଥିବେ ପାହାଡ଼ିଆ ରାସ୍ତା, ରାସ୍ତା ନାହିଁ ଠିକ୍ ସେ ଯିବା ଆସିବା କରିବା ପାଇଁ। ତଥାପି ମଧ୍ୟ ବାହାରିଛୁ। ଆଗରେ ଶିବୁନ ଗାଡ଼ି ଧରିକି ବାହାରିଛି, ସ୍କୁଟି ଗାଡ଼ିକୁ ରାସ୍ତା ନାହିଁ ଠିକ୍ ସେ। ଏଇଟା ଟୋଟାଲି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ଆମର ପାଣି, ପାହାଡ଼ରୁ ପାଣି ଖସୁଥିବା ରାସ୍ତା ଅଛି। ଛୋଟ ଚକାକୁ ସ୍ଲିପ୍ ମାରୁଛି, ତ ସେଥିପାଇଁ ଓହ୍ଲେଇକି ବର୍ତ୍ତମାନ ଚାଲିବାକୁ ପଡ଼ୁଛି। ପଛରେ ଦେଖିପାରୁଥିବେ ଆମର ଚନ୍ଦନ ଆସିଛି।
You're giving me wind and rain. You're some kind of butterfly. Baby, you give me midnight.
ଏମିତିଆ ପାହାଡ଼ିଆ ଜାଗାକୁ ଆକ୍ଚୁଆଲି ସ୍କୁଟି ଠିକ୍ ନୁହେଁ। ଯଦି ଆଣିବୁ ବଡ଼ ଗାଡ଼ି ହିଁ ଠିକ୍।
ଟ୍ରାକ୍ଟର।
ଟ୍ରାକ୍ଟର ନୁହେଁ, ସେ ଟୁ ହ୍ୱିଲର ଫୁଲର ବଡ଼ ଚକା ହେଇଥିଲେ ଭଲ ଚଲେଇବା ପାଇଁ।
XUV ଦରକାର।
ଇନ୍ଦିଆ ଜାଗାକୁ।
ଏମିତି ଜାଗାକୁ।
ହୁଁ। ରାସ୍ତାର କର। ଏ ଜାଗାକୁ ଦେଖୁଥିବେ, ଏ ଜାଗାରେ ଛୋଟ ସ୍କୁଟିର ଛୋଟ ଚକାକୁ ଗାଡ଼ି ଜମାରୁ ଉଠି ପାରୁନି। ଟୋଟାଲି ରାସ୍ତା ହିଁ ନାହିଁ। ଏମିତି ଟ୍ରାକ୍ଟର ଯିବା ଆସିବା କରେ, ତ ସେଇ ରାସ୍ତାରେ ଏମିତି ଖାଲି ସର୍ଟ ପଡ଼ିବ ବୋଲି ବାଟଟା ଏ ବାଟେ ଯିବା ଆସିବା ହୁଏ। ଯୋଉ ପାହାଡ଼ ଦେଖୁଛନ୍ତି, ଏ ପାହାଡ଼ ଆର ପଟେ ପଡ଼ୁଛି ସେ ଭ୍ୟୁ ପଏଣ୍ଟ। ସେ ପାହାଡ଼ ଉପରକୁ ଗଲେ ଟୋଟାଲି ଏରିଆ ହିଁ ଟୋଟାଲି ଦେଖାଯାଉଛି। ଏଠୁ ବର୍ତ୍ତମାନ ଗୋଟେ ପ୍ୟାଚ୍ ଭଲ ପ୍ୟାଚ୍ ଆସିବ, ତାପରେ ବାଟରେ ଟିକେ ଖରାପ ପ୍ୟାଚ୍ ଆସୁଛି।
ଡାକିଲେ ବି ଶୁଣିଲାନି ରେ। ଏ ଶୁଣିଲାନି,
ମିଛ କଥା ଖାଲି କହୁଛୁ।
ଶୁଣିଲାନି କିଛି। ଆମକୁ ମିଛ କହିବ।
ଦାଦା, ଆକ୍ଚୁଆଲି ରାସ୍ତା ଏମିତି ହବାର କାରଣ ହେଉଛି ଆଗରୁ ଲୋକମାନେ ଯିବା ଆସିବା କରୁଥିଲେ ଏଇ ରାସ୍ତାରେ, କିନ୍ତୁ ଏବେ ବର୍ତ୍ତମାନ ଲୋକମାନେ ଏ ରାସ୍ତାରେ ଯିବା ଆସିବା କରୁନାହାନ୍ତି କି ଏତେ ଚଳପ୍ରଚଳ ନାହିଁ। ଫଳରେ ବର୍ତ୍ତମାନ ରାସ୍ତାଟା ଧୀରେ ଧୀରେ କ୍ଲୋଜ୍ ହେଇଯାଉଛି, ଗଛ ଫଛ ସବୁ ଉଠିଗଲାଣି। ନହେଲେ ଆଗରୁ ରାସ୍ତା ପୁରା ଫ୍ରି ଥିଲା ରାସ୍ତାଟା, ଲୋକମାନେ ତଥାପି ଯିବା ଆସିବା କରୁଥିଲେ। ଏବେ କାଁ ଭାଁ ଲୋକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ଚଳନୀୟ ଅଛି। ଆଉ ଏ ବାଟରେ ଗଲାବେଳେ ଗୋଟେ ଠାକୁରାଣୀ ପଡ଼ିବେ ଜଙ୍ଗଲରେ। ଆଗକାଳେ ପୂର୍ବ କାଳରେ ଜଙ୍ଗଲରେ ସବୁ ଦେବାଦେବୀ ରଖି ପୂଜା କରୁଥିଲେ। ଆକ୍ଚୁଆଲି ନିୟମ କ'ଣ କହୁଛି ନା, ଏଠି ଆମର ଯିବା ପୂର୍ବରୁ ସେ ଜାଗାରେ କିନା ଯେଉଁ ଠାକୁରାଣୀ ଅଛନ୍ତି, ଡାଳଖାଇ ଠାକୁରାଣୀ ବୋଲି କହନ୍ତି। ଏଠି ନା ଡାଳ ଗୋଟେ ପଥର ଗୋଟେ ଦେଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି, ଠାକୁରାଣୀକି ମୁଣ୍ଡିଆ ମାରିକି ଏଠୁ ଯାଆନ୍ତି। ଦେଖିପାରୁଥିବେ ପଥର ଟୋଟାଲି ଏଠି ମାନେ ଲୋକମାନେ ଭକ୍ତମାନେ ଯିଏ ବି ଯାଆନ୍ତି ପଥର ଗୋଟେ ଡାଳ ଥୋଇକିନା ଯାଆନ୍ତି। ଠାକୁରାଣୀ କିନ୍ତୁ କୋଉ ପଟେ ଅଛନ୍ତି ମୁଁ ତ ଜାଣିନି, ଏଠି କିନ୍ତୁ ସବୁ ଥୋଇକି ଯାଆନ୍ତି। ଚନ୍ଦନ, ଠାକୁରାଣୀ କୋଉ ପଟେ ଅଛନ୍ତି? ଶିବନ ଏଇଠି? ଓହୋ, ଏଇଠି ହିଁ ଠାକୁରାଣୀ ଅଛନ୍ତି ବୋଲି କହନ୍ତି। ତ ଲୋକମାନେ ସବୁ ଥୁଆଥୁଇ କରିକି ଯାଆନ୍ତି କିଛି ଅସୁବିଧା ନ ହେବା ପାଇଁ। ଚନ୍ଦନ ଯାଇଛି, ଶିବୁନ ଡାଳ ଆଣିଲାଣି ହାରି। ଚନ୍ଦନ ଯାଇଛି ଡାଳ ଆଣିବାକୁ।
ଗୋଟେ ଡାଳଟେ ଭାଙ୍ଗିଲି ବର୍ତ୍ତମାନ। ପଥର ଦେଲୁ ନା ଖାଲି ଡାଳ? ହୁଁ। ଚାଲ ପଛ, ଚାଲ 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 ନା, ଚାଲ ଚାଲ, ଟୋଟାଲ ପାର କର, ଚାଲୁନୁ। ଏ ଯେଉଁ ପ୍ୟାଚ୍ ଦେଖିଲେ, ମୋ ପଛପଟେ ପ୍ୟାଚ୍ ଦେଖୁଛନ୍ତି, ଏଇ ପ୍ୟାଚ୍ ପାଇଁ ଓହ୍ଲେଇକି ଯିବାକୁ ପଡ଼ୁଛି, ଧୀରେ ଧୀରେ ଯିବାକୁ ପଡ଼ୁଛି। ଗୋଟେ ଜାଗା ପାଖକୁ ଯାଉଛୁ ତ ଆଉ କ'ଣ କରିବୁ, କଷ୍ଟ ତ କରିବାକୁ ପଡ଼ିବ। ଗୋଟେ ଜାଗାକୁ, ଡେଷ୍ଟିନେସନ୍ ପଏଣ୍ଟକୁ ଯିବାକୁ ହେଲେ କଷ୍ଟ ତ କରିବାକୁ ପଡ଼ିବ। କିନ୍ତୁ ମେନ୍ ଜିନିଷ ହେଉଛି କ'ଣ ନା, ସ୍କୁଟିର ଛୋଟ ଚକାକୁ ନା ସ୍ଲିପ୍ କରିଯାଉଛି, ତ ସେଥିପାଇଁ ଅସୁବିଧା ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ୟାଚ୍ କଥା କହୁଥିଲି, ସେ ପ୍ୟାଚ୍ ବର୍ତ୍ତମାନ ଆଉ ନାହିଁ, ଏତିକିରେ ସରିଲା। ଏଣିକି ଭଲ ରାସ୍ତା ବର୍ତ୍ତମାନ ଆସିବ। ସେ ବରଗଛକୁ ଦେଖିକି କିଛି ମନେ ପଡ଼ୁଛି। ସେ ବରଗଛ, ଯେଉଁ ବରଗଛ ମୂଳରେ ଆମେ ଭୋଜି କରିଥିଲୁ, ୟାର ପୂର୍ବ ବ୍ଲଗ୍ଟା ଆପଣ ଦେଖିଲେ ଜାଣିପାରିବେ, କି ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରୁଥିବେ। ଏଇ ବରଗଛ ମୂଳରେ ଆମର ଭୋଜି ହେଇଥିଲା, ଦେଖିପାରୁଥିବେ। ଚୁଲି ଆମର ସେଇଠି ପଡ଼ିଛି। ବର୍ତ୍ତମାନ ପଳେଇ ଆସିଲୁଣି, ପାଖାପାଖି ହେଇଗଲୁଣି। ଆପଣମାନଙ୍କୁ କହୁଥିଲି ଯେ ସେ ଆଗରେ ଗୋଟେ ସ୍ପଟ୍ ଭ୍ୟୁ ପଏଣ୍ଟ ଅଛି ବୋଲି, ତ ଖାସ କରିକି ସେ ଭ୍ୟୁ ପଏଣ୍ଟକୁ ବର୍ତ୍ତମାନ ଆମେ ଯିବୁ। ତ ଭ୍ୟୁ ପଏଣ୍ଟକୁ ଯିବା ପୂର୍ବରୁ, ତ ସେଇଟା ଆକ୍ଚୁଆଲି ପାହାଡ଼ ଉପରେ ପଡ଼ୁଛି। ତ ଆକ୍ଚୁଆଲି ଜାଗାଟା ଫେମସ୍ ହେବାର କାରଣ ହେଉଛି କ'ଣ ନା, ଏଠି ମଠ ଅଛି, ବାବାଜୀ ମାନେ ସବୁ ରହୁଛନ୍ତି, ତ ଠାକୁର ବି ପୂଜାପୂଜି ପାଉଛନ୍ତି ଏଇଠି। ଏଠି ମେଳା, ଯଜ୍ଞ ଫଜ୍ଞ, ମେଳା ଫେଳା ହୁଏ ଏଇଠି। ଲୋକମାନେ ଆସି ଦୋକାନ ଫୋକାନ, ଯାତ୍ରା ଯେମିତି ଆକ୍ଚୁଆଲି ହୁଏ, ସେଇ ଟାଇପ୍ର ଏଇଠି ଆକ୍ଚୁଆଲି ହୁଏ। ତ ସୁନ୍ଦର ମନ୍ଦିର ଏଠି ଅଛି। ଆଉ ସେଇଟା ଆମର ପଥର ଗୋଟେ ଭାସୁଛି ନା। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେ ଜାଗାରେ। ଆଗରୁ ରାସ୍ତା ନଥିଲା ସେ ଜାଗାକୁ ଯିବା ପାଇଁ, ବର୍ତ୍ତମାନ ରାସ୍ତା ହେଇଯାଇଛି। ଆଉ ଦେଖିପାରୁଥିବେ ରାସ୍ତା। ଆକ୍ଚୁଆଲି ଏଇ ଦିପଟ ସାଇଡ଼ରେ ସବୁ ଦୋକାନ ଫୋକାନ ସବୁ ପଡ଼େ ଯେବେ ଯଜ୍ଞ ହୁଏ। ସବୁ ଋଷିମୁନି ମାନେ ଆସନ୍ତି ଏଇ ଜାଗାକୁ। ତ ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ସେ ଜାଗାରେ, ଯେଉଁ କହୁଥିଲି ଜାଗାଟା, ସ୍ପଟ୍ଟା ଆପଣଙ୍କୁ କହୁଥିଲି। ତ କହୁଥିଲି ସୁନ୍ଦର ମଠଟି ଅଛି ବୋଲି, ଏଇଠି ସବୁ ଋଷିମୁନି ଏଠି ରହୁଛନ୍ତି। ତ ଉପରକୁ ଯିବା ପୂର୍ବରୁ ବର୍ତ୍ତମାନ ଟିକେ ମଠଟା ବର୍ତ୍ତମାନ ଟିକେ ଦେଖା ଦେଖି କରିଦେବା। ଆକ୍ଚୁଆଲି ଦେଖିପାରୁଥିବେ, ପଛପଟେ ମାତାରାଣୀଙ୍କର ଅଛି, ମନ୍ଦିର ଅଛି।
ତ ମେନ୍ ମଠ ହେଉଛି ସେଇଟା। ମେନ୍ ମଠ ମନ୍ଦିରଟେ ଅଛି ଆମର ଏଇଠି। ପିଲାବେଳୁ ଏଇ ମନ୍ଦିରକୁ ଆମେ ମାତାରାଣୀଙ୍କ ମନ୍ଦିରକୁ ଦେଖୁଛୁ। ବର୍ତ୍ତମାନ ସଜାସଜି ହେଇଛି, ଆପଣ ଦେଖୁଥିବେ। ବର୍ତ୍ତମାନ ପତାକା ଫତାକା ସବୁ ଲାଗିଛି, ଝାଲେରି ଫାଲେରି ସବୁ ଲାଗିଛି। ତା ମାନେ ହେଉଛି ଯେ ଆକ୍ଚୁଆଲି ଯେଉଁ ମେଳା କଥା ଆପଣଙ୍କୁ କହୁଥିଲି, ସେ ମେଳା ଆକ୍ଚୁଆଲି ଏବେ ରିସେଣ୍ଟ କିଛି ଦିନ ହେବ ବର୍ତ୍ତମାନ ସରିଛି। ତ ସେ ମେଳାକୁ ମୁଁ ଆସିପାରିଲିନି। ତୁ ଆସିଥିଲୁ ନା?
ହଁ।
କେତେ ଦିନ ତଳେ ହେଇଥିଲା ଏଇଟା? ଆକ୍ଚୁଆଲି କେବେ ହୁଏ ମେଳାଟା?
ଜାନୁଆରୀ ମାସରେ।
ଜାନୁଆରୀ ମାସରେ। ତ ମେଳାଟା ଆକ୍ଚୁଆଲି ଚନ୍ଦନ କହିବା ଅନୁସାରେ ଜାନୁଆରୀ ମାସରେ ହିଁ ମେଳାଟା ଆକ୍ଚୁଆଲି ଏଇଠି ହୁଏ। ଆମ ଏଇ ଭିତର ଆଡ଼ୁ ଯେତେ ବି ଗାଁ ଗଣ୍ଡା ଅଛି, ଯେତେ ବି ଯାହା ଅଛି, ଲୋକମାନେ ସବୁ ଆସି ମାନେ ଏଇଠି ଆସି ଦର୍ଶନ ଫର୍ଶନ କରନ୍ତି, ବୁଲାବୁଲି କରନ୍ତି।
ସମସ୍ତେ ବି ଆସନ୍ତି।
ଆଉ ଯେତେ ଏଇଠି ନା ଆକ୍ଚୁଆଲି କ'ଣ ନା ଆମର ଆକ୍ଚୁଆଲି କ'ଣ ନା ଏଇଠି ପ୍ରସାଦ ସେବନ ହୁଏ। ଯେତେ ଦାତା ଥାଆନ୍ତି, ଦାତାମାନେ ସବୁ ତାଙ୍କ ନିଜ ସ୍ୱ ଇଚ୍ଛାରେ ଦାନ କରିଥାନ୍ତି। ତ ଲୋକମାନେ ଆସି ଡେଲି, କେତେ ଦିନ ହୁଏ ଆମର ଆକ୍ଚୁଆଲି ଯଜ୍ଞଟା?
4 ଦିନ।
4 ଦିନ ଯଜ୍ଞ ହୁଏ। 4 ଦିନ ଯଜ୍ଞରେ କମ୍ପ୍ଲିଟ୍ 4 ଦିନ ଯାକ ଅନ୍ନଛତ୍ର ଏଠି ଖୋଲା ହେଇଥାଏ। ଯେତେ ବି ଯିଏ ଯେଉଁ ଯୁଆଡ଼ୁ ବି ଆସୁ, ଅନ୍ନଛତ୍ର କେବେ ମାନେ ଫାଙ୍କା ହୁଏନି ଠାକୁରଙ୍କ ଦୟାରୁ। ତ ଆପଣମାନେ ଦେଖିପାରୁଥିବେ ଯଜ୍ଞ କୁଣ୍ଡ, ଏଠି ମାତାଙ୍କ ପାଖରେ ଯଜ୍ଞ ଫଜ୍ଞ ହୁଏ। ମାତାରାଣୀ ଏଠି ଅଛନ୍ତି। ଆଉ ଏଇଟା ୟାର ରହସ୍ୟ କ'ଣ? ଆକ୍ଚୁଆଲି ରହସ୍ୟ କ'ଣ? ଗଣ୍ଡାବଧ ବୋଲି ଚନ୍ଦନ କହୁଛି, ମାତ୍ର ଆକ୍ଚୁଆଲି ଜିନିଷଟା କ'ଣ ମୁଁ ଜାଣିନି। ଦେଖୁଥିବେ ମହାଦେବ ସେଠି ଅଛନ୍ତି, ମହାଦେବ ଅଛନ୍ତି, ମହାଦେବଙ୍କ ପୂଜା ହେଉଛି। ଏପଟେ ଛୋଟ ଛୋଟ କଳାକୃତି ସବୁ ହେଇଛି ଏଭଳିଆ ଭିତିରିଆ ଜାଗା ଭିତରେ। ଶିବଶଙ୍କରଙ୍କର ବେଶ ଦେଖିପାରୁଥିବେ। ଏଇଠି କ'ଣ ଇଏ ଅଛନ୍ତି, ଦ୍ୱିତୀ କୃଷ୍ଣଙ୍କର ବେଶ ଏଇଠି ନେଇଛନ୍ତି ଠାକୁର। ଗୋଟେ ବହୁତ ପୁରାତନ ଗୋଟେ ବରଗଛ ଅଛି, ବରଗଛ ମୂଳରେ ଠାକୁର ପୂଜା ପାଉଛନ୍ତି ଏଠି। ଜାଗାଟା କେମିତି ଲାଗୁଛି କହିବେ? ମସ୍ତ ପ୍ଲେସ୍ଟା ହେଇଛି। ପବନ ଏଇଠି 24 ଆୱାର ପବନ ଦେଖିପାରୁଥିବେ। ଜାଗାଟା ବଢ଼ିଆ ଶାନ୍ତି ଜାଗାଟା, ଶାନ୍ତି ଶୃଙ୍ଖଳାରେ ପୂର୍ଣ୍ଣ। ଚତୁଃପାର୍ଶ୍ୱ ପୁରା ମାନେ ଗ୍ରିନେରୀ ଗ୍ରିନେରୀ ପାହାଡ଼ ମଝିରେ ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍ଟା ଅଛି। ଏଇଟା ଟୋଟାଲି ହେଉଛି ମଠଟା, ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟେ ହେଇଛି। ଟୋଟାଲି ମନ୍ଦିରଟା ଏମିତି ଯାଇଛି। ସେଇଟା ଏବେ ବନିଯିବ ଚନ୍ଦନ, ସେଇଟା ଶ୍ରୀମନ୍ଦିର ଏବେ ହେଇଛି।
Baby, you give me ice and
ତ ଯେଉଁ କହୁଥିଲି ଆପଣଙ୍କୁ ଯଜ୍ଞ ଏବେ ହେଉଥିଲା, ଖନ୍ଦାଶାଳ ସବୁ ବନିଛି।
Me wind and rain. You're some kind of butterfly.
ତ ପ୍ରସାଦ ସେବନ ଆକ୍ଚୁଆଲି ଏଇ ଜାଗାରେ ହୁଏ। ମୁଁ ଆ ପୂର୍ବରୁ ଆସିଥିଲି ଏ ଜାଗାକୁ। ଏଇ ଜାଗାରେ ପ୍ରସାଦ ସେବନ ହୁଏ। କେତେ ସୁନ୍ଦର ବ୍ୟୁଟିଫୁଲ୍ ଜାଗା ହେଇଛି ଦେଖିଥିବେ। ଖାଲି ଆମର ପିଜୁଳି ଗଛ ସବୁଆଡ଼େ, ଯୁଆଡ଼େ ଦେଖିବେ। ଏଟା କ'ଣ ବନିଛି? ଏଟା କ'ଣ ବନିଛି କିରେ ବାବା ଚନ୍ଦୁ?
ମୁଁ ତ ଜାଣିନି।
ଏ ଘରର ପର୍ପସ୍ ଆକ୍ଚୁଆଲି କ'ଣ ଜାଣିନୁ। ଗାଈ ଫାଇ ରଖୁଛନ୍ତି ବୋଧେ ଭିତରେ ମେ ବି। ନହେଲେ ଆଗରୁ ଏଇ ଘର ନଥିଲା ଏଇଠି ନା। ଆକ୍ଚୁଆଲି ଏଇଠି ନା କ'ଣ ନା ପ୍ରସାଦ ସେବନ ହୁଏ। ଦେଖିପାରୁଥିବେ ଖଲି ଗୋଟେ ଛୋଟ ପୋଖରୀ ଗାଡ଼ିଆ ଗୋଟେ କରିଛନ୍ତି, ପାଣି ରହେ, ଶୁଖି ଯାଇଛି ବର୍ତ୍ତମାନ, ଦେଖିପାରୁଥିବେ। କଦଳୀ ବଣ କଦଳୀ ଆସିଛି।
You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh.
ଏଇଟା ଆକ୍ଚୁଆଲି ହେଉଛି ତାର ମେନ୍ ମନ୍ଦିର ଏଇ ମଠର। ଜଣେ ବାବା ଜଣେ ଅଛନ୍ତି ଏଇଠି, ବାବାଙ୍କ ସହିତ କିଛି ଡିସ୍କସନ୍ କରିବା। ଆକ୍ଚୁଆଲି କେତେ ବାବା, ଆକ୍ଚୁଆଲି ଏଇ ଯେଉଁ ମଠଟା ଆକ୍ଚୁଆଲି କେବେଠୁ ଷ୍ଟାର୍ଟ ହେଲାଣି ଆକ୍ଚୁଆଲି?
82।
1982 ମସିହାରୁ। 1982 ମସିହାରୁ। ବାବା କହିବା ଅନୁସାରେ 1982 ମସିହାରୁ ଏଇ ମଠ ଆକ୍ଚୁଆଲି ଷ୍ଟାର୍ଟ ହେଇଛି। ଆପଣ ଏଇଠି କେତେ ବର୍ଷ ହେଲା ରହିଲେଣି?
ଏଇଠି ରହି ଆମେ ରହିବାର 28 ବର୍ଷ।
28 ବର୍ଷ। ଆଉ ଏଇ ଆପଣଙ୍କ ଘର ଗାଁ ପାଖରେ, ଏଇ ପାଖାପାଖି ଆପଣଙ୍କର?
ହଁ, ସେଇ ନୂଆପଡ଼ା।
ଓହୋ, ନୂଆପଡ଼ା। ଓହୋ ହୋ ହୋ। ବାବାଙ୍କର ଆକ୍ଚୁଆଲି ଏଇଠି ରହିବାର ବାବା କହୁଛନ୍ତି ଯେ 28 ବର୍ଷ ହେଇଗଲାଣି। ଆଉ ପ୍ରତିବର୍ଷ ଏମିତି ଯଜ୍ଞ ଫଜ୍ଞ ସବୁ ଧୁମଧାମରେ ହୁଏ।
ହଁ, ହଉଛି।
ଆସୁଛନ୍ତି। ଅନ୍ନଛତ୍ର ଏଠି ବି ଖୋଲାଯାଏ?
ହଁ।
ଅନ୍ନଛତ୍ର ମାନେ ବକ୍ତାମାନେ ଦିଅନ୍ତି ସବୁ?
ବକ୍ତାମାନେ ଦିଅନ୍ତି, ଦାତାମାନେ।
ଦାତାମାନେ ଦିଅନ୍ତି, ହଁ। ଏ ମନ୍ଦିର କାମ ଆକ୍ଚୁଆଲି କ'ଣ ସରକାରଙ୍କ ତରଫରୁ ନା ଆମେ ଏମିତି?
ନାଇଁ, ଏଇଟା ହେଉଛି ବାବାଜୀ, ତାଙ୍କର ବାବାଜୀଙ୍କ ନାଁରେ ଅଛି ଏଇ ଯେଉଁ ଆମ ଆଦିବାସୀ ଜମି ରେକର୍ଡ଼।
ହୁଁ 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 ହୁଁ
କିନ୍ତୁ ଏଇଟା ଆମର କୌଣସି ଗଭର୍ଣ୍ଣମେଣ୍ଟର
ଗଭର୍ଣ୍ଣମେଣ୍ଟ ପକ୍ଷରୁ କିଛି ଆସିନି ସେମିତି ସାହାଯ୍ୟ, ନିଜ ସ୍ୱଇଚ୍ଛାରୁ ଯାହା
ନାଇଁ, ନିଜ ଯାହା ଦାତା ଭକ୍ତ କରୁଛନ୍ତି।
ମିଳୁଛି।
ଅଳ୍ପ ଅଳ୍ପ ଏବେ କୁହାବାଲା
ହୁଁ ହୁଁ ହୁଁ
ସରପଞ୍ଚ ଏମିତି ନାନା ପ୍ରକାର ଟିକେ ଟିକେ କାମ ହେଉଛି ଆଉ।
ହୁଁ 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 ତ ରୋଷେଇ ଏଇଠି ଆପଣ କେତେ ଜଣ ଆକ୍ଚୁଆଲି ଅଛନ୍ତି ବାବା? କେତେ ଜଣ ବାବା? ତିନି ଜଣ ଅଛନ୍ତି, ଚାରି ଜଣ ରହୁଛନ୍ତି।
କେତେବେଳେ ଚାରି ଜଣ, କେତେବେଳେ ପାଞ୍ଚ ଜଣ, ସେଇ ବାହାରକୁ ଯାଉଛନ୍ତି ଭାରି ମେଳା ମହୋତ୍ସବ।
ହୁଁ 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 ହୁଁ। ଏଠି କୋଉ ଠାକୁରଙ୍କ ପୂଜା ହେଉଛି ମନ୍ଦିରରେ?
ରାଧାକୃଷ୍ଣ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର।
ଓହୋ ହୋ ହୋ। ଏଇଠି ଗୋଟେ ପଥର ଗୋଟେ ଥିଲା, ମୁଁ ଆ ପୂର୍ବରୁ 2 ବର୍ଷ ତଳେ ଆସିଥିଲି, ପଥର ଗୋଟେ ଥିଲା। ସେ ପଥରଟା କ'ଣ ନାହିଁ ଏବେ, ମାନେ ନେଇଯାଇଛନ୍ତି ନା କ'ଣ?
ଯଜ୍ଞ ପକା ହଉଛି ଆଉ।
ଓହୋ।
ସେଇଟା ରାମଶିଳାଟା ଅଛି ଯେ ତାକୁ ବାହାର କରିଦେଇଛୁ।
ଓହୋ ହୋ, ରାମଶିଳା ଅଛି ଆକ୍ଚୁଆଲି। ସେଟା କ'ଣ ଆଣିଥିଲେ ଏଇଠୁ ଆମର ତାମିଲନାଡୁରୁ ଆଣିଥିଲେ ସେ ଯୋଉ?
ବାବା ଆମର ଆଣିଥିଲେ, ସେ ଯାଇକି ପୁରା ତାମିଲନାଡୁ ନୁହେଁ, ସେ ଯାଇଥିଲେ।
ଧନୁଷକୋଡ଼ି, ଧନୁଷକୋଡ଼ି ନା? ହଁ, ଧନୁଷକୋଡ଼ି ତ ଆମର ଅଛି କ'ଣ କି ଯୋଉ ରାମ ସେତୁ ଅଛି, ସେଇଠୁ ଆଣିଥିବେ ବୋଧେ ଆଉ। ହୁଁ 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 ତ ଟୋଟାଲି ବର୍ତ୍ତମାନ ଯାହା ବି ଏଠି ଯେତେ ସବୁ ଚାଷବାସ କରୁଛନ୍ତି କି ଚାଷବାସ ତ ନୁହେଁ, ଯାହା ହଉଛି ଏଇଠି ବର୍ତ୍ତମାନ ସବୁ ମାନେ ମଠର ସବୁ ଜମି, ମଠର ଜମି। ଏଇ ମଠ ମାନେ ଅଧୀନରେ ସବୁ ଆସୁଛି ଆମ୍ବ ତୋଟା, କାଜୁ ଫାଜୁ ସବୁ। ହଁ, ଆମର ଯଜ୍ଞ ଯୋଉ ହୁଏ ଏଇଠି ନା ମେଳା ଫେଳା ହୁଏ ଆକ୍ଚୁଆଲି, ଏଇଟା କୋଉ ମାସରେ କେବେ କ'ଣ ହୁଏ ଆକ୍ଚୁଆଲି ଏଇଠି ନା?
ପୌଷ ପକ୍ଷ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ।
ହୁଁ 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 3 ଦିନ ହୁଏ ଯଜ୍ଞ।
3 ଦିନ।
ତ ଦେଖିପାରୁଥିବେ ବାବାଙ୍କ କହିବା ଅନୁସାରେ ଆକ୍ଚୁଆଲି ତ ଜାଣିଲେ କେବେ ଯଜ୍ଞ ହୁଏ। ତ ବହୁତ ପୁରାତନ ମଠଟେ, ତ ବାବାମାନେ ରହନ୍ତି ଏଇଠି, ବାବା ବି ଅଛନ୍ତି ଏବେ। ବାବାଙ୍କ କହିବା ଅନୁସାରେ ବର୍ତ୍ତମାନ 28 ବର୍ଷ ହବ ବାବା ରହିଲେଣି, ଅଛନ୍ତି। ତିନି ଚାରି ଜଣ ବାବା ଏଇଠି ରହନ୍ତି, ଠାକୁରଙ୍କ ପୂଜାପୂଜି ସବୁ କରନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ପୋଖରୀଟେ ଏଇଠି ତିଆରି ହେଇଛି। ପାଣି ଏଇଠି ସଦାବେଳେ ବର୍ଷକ 12 ମାସ ଆଭେଲେବଲ୍। ଆକ୍ଚୁଆଲି ଭିତରକୁ ଶିବୁନୁ ଗଲାନି, କାରଣ ସେ ଗାଧୁଆ ପାଧୁଆ କରେନି ବୋଲି ଗଲାନି। ଆମେ ଟିକେ ମଠ ଭିତରକୁ ଯାଇକି ବୁଲାବୁଲି କରିକି ଆସିଲୁ। ଆମର ଯାହା ଭିତରେ ଅଛି ସ୍ନାକ୍ସ ଫ୍ନାକ୍ସ ସବୁ ବାହାର କର।
ଏବେ କୁହାଯାଏ।
ଆଉ ଏଇଟା କ'ଣ କୁହାଯାଏ ରେ?
ଦୁଇ ତିନିଟା ବରା।
ଏଇ ବରା ଆସିଛି ଚନ୍ଦନ ଘରୁ। ଚନ୍ଦନ ବୋଉ ବରା ଆଜି କରିଥିଲା, ତ ଚନ୍ଦନ ଘରଠୁ ବରା ଆସିଛି। ଆଉ ଗାମୁଛା ଉପରେ କ'ଣ କରିବୁ ତୁ?
ଗାମୁଛାଟା ଆଡ଼ଉନ।
ଝାଳ ପୋଛିନି, ହଁ।
ହଁ, ଧରି ପକା।
ପଥର କହିବା କଥା ନା, ହାତଟା ଭାଙ୍ଗି ଯାଉ, କ'ଣ ହେଇଯାଉଛି?
ଥାଉ, ପକା ଦେ।
ଗାମୁଛା ନେଇକି କ'ଣ?
ତ ବର୍ତ୍ତମାନ ମଠର କାର୍ଯ୍ୟକ୍ରମ ସରିଛି, ବୁଲାବୁଲି କାର୍ଯ୍ୟକ୍ରମ ସରିଛି। ବର୍ତ୍ତମାନ ଷ୍ଟାର୍ଟ ହେଲା ଆକ୍ଚୁଆଲି ମେନ୍ ଆମର ଯେଉଁ ଥିଲା ଟପିକ୍ ଥିଲା, ତ ଭ୍ୟୁ ପଏଣ୍ଟକୁ ଯିବା ପାଇଁ। ଭ୍ୟୁ ପଏଣ୍ଟର ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇଛି। ବର୍ତ୍ତମାନ ସବୁ ରେଡ଼ି ହେଉଛନ୍ତି। ତ ଯାହା ଆସିଥିଲା ଆମର ଉପରକୁ ଯିବୁ ଯେହେତୁ, ପାଣି ବୋତଲ, ଆମର ଯାହା ଟ୍ରାକିଂ ପାଇଁ ଯାହା ଯାହା ଜିନିଷ ଦରକାର, ସବୁ ଜିନିଷ ବର୍ତ୍ତମାନ ଧରି ପକେଇଛୁ, ପ୍ୟାକ୍ କରିଦେଇଛୁ। ବର୍ତ୍ତମାନ ଦେଖନ୍ତୁ ପିଲାକୁ, ଦେଖନ୍ତୁ କେମିତି ଠେକା ଫେରୁଛି ପିଲାଟି। ଚନ୍ଦନ ବର୍ତ୍ତମାନ ଧର ବେ ଶିବୁନୁ।
ବଡ଼ ଭାଇ।
ଧର, ଧର।
ଧରୁନୁ ଏରା।
ଧର।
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 ବିସ୍କେଟଟା ଧରି।
ହାଇଡ୍ ଆଣ୍ଡ ସିକ୍, ବିସ୍କେଟ୍, କୁରକୁରି ଚଇ ଧରିବୁ ଦୁଇଟା ଯାକ।
ହଁ, ଦେ।
ଏ ପିଲା ଏଡ଼େ ଅଳସୁଆ ପିଲା, କିଛି ଧରୁନି, ସେମିତି ପଳାଉଛି। ଚାବି ଧରିଲ, ରେଡ଼ି। ବର୍ତ୍ତମାନ ଆମେ ଉପରେ ବର୍ତ୍ତମାନ ଟ୍ରାକିଂ କରିବା ପାଇଁ ରେଡ଼ି। ଶିବୁନ ପୁରା ଗେଟଅପ୍ ନେଇଯାଇଛି, ଚନ୍ଦନ ପୁରା ରେଡ଼ି। ପାଣି ବୋତଲ, ବିସ୍କେଟ୍ ଫିସ୍କେଟ୍ ସବୁ ବର୍ତ୍ତମାନ ଆଭେଲେବୁଲ୍। ବର୍ତ୍ତମାନ ଚାଲନ୍ତୁ ଟ୍ରାକ୍ ବର୍ତ୍ତମାନ ଷ୍ଟାର୍ଟ କରିବା।